କହିଲ, ଆଉ ସେ ସୋରିଷ ଅଧେ କିଲୋ କ'ଣ ହବ?
ସେଟା ଘରେ ବୁଣାଯିବ। ତମେ ଯା, ତମେ ଯା, ତମେ ଆରମ୍ଭ କର ଯାଇକି।
ଦେଇ, ମୋର ବେଳା ଗ୍ରହ ନକ୍ଷତ୍ର ଏକାବେଳେ ଖରାପ ପଡ଼ିଛି।
ଓ।
ଓହୋ।
ସେ ହୋମ ନିଆଁରେ ତମେ ନଡ଼ିଆ ପୋଡ଼ିବନି ଦେଇ, ଗୋଟେ ତାଳ ପୋଡ଼ି ଦବ।
ଆଉ?
ନା ନା, ଆମ ଘରେ ତାଳ ନାହିଁ, ବହୁତ ବାଳ ଅଛି। ବାଳ ମେଞ୍ଚାଏ ଉପାଡ଼ିକି ପୋଡ଼ିଦବ।
ଭାଉଜ, ଇଆଡ଼େ ସେ ପଡ଼ିଥାଉ ସେଠି, ସେ ତା କଥା ବୁଝା ପଛ। ରାତି ଆହୁରି 2 ଘଡ଼ି ଅଛି। ଚତୁର୍ଥୀ ବ୍ୟବସ୍ଥା ପ୍ଲିଜ। ଚତୁର୍ଥୀ ସପ ଖଣ୍ଡେ ତକିଆଟେ, ଅଧ କେଜି ଖଣ୍ଡେ ସୋରିଷ ଦବ। ଆରମ୍ଭ କର।
ସୋରିଷ କଣ ଛୁଙ୍କ ହବ?
ସେ ଅଛି ତା କାମ।
ଆଁ? ଦେଖ ଦେଖ, ବିକିଳିଆକୁ ଦେଖ, କେମିତି କାନ୍ଧରେ ବସେଇକି ଦୌଡୁଛି।
ଚତୁର୍ଥୀ।
ଓ କି ଦୁଃଖ!
ଆଲୋ ଆଲୋ ଆଲୋ!
ବାଉଁଶ ପତର କେରି କେରି କଲମ ଦେଇ, କେମିତି କହିବି ଲାଜର କଥା ଲୋ ଦେଇ। କଖାରୁ ଗଡୁଛି ପିଢା ଉପରେ ଲୋ ଦେଇ, ପରିସ୍ଥିତି ମୋର ଜଟିଳ ହେଲାଣି ଲୋ ଦେଇ।
କଣ ହେଇଛି?
ହଳ କିଆରିରେ ଫୋପାଡ଼ି ମତେ ତ ମୋ ପଛକୁ ଛେଚେରା କରି ତ ଦେଇଥିଲୁ ଦେଇ।
ଓ କି ଦୁଃଖ!
ଏଇ ସେ ନା, ସେ ଭାଉଜ, ସେ କ'ଣ ହେଇଛି କହିଲ? ସେ ଆକ୍ଚୁଆଲି ଯୋଉଟା ହେଇଛି ସତ କଥା। ସେ ଯୋଉଟା କହିଲେ ଭୁଲ କହିଲେନି, ସେ ଯୋଉଟା କହିଲେ ଭୁଲ କହିଲେନି। ଆକ୍ଚୁଆଲି ମୁଁ ବାଟ ଟିକେ ସର୍ଟ ହବ ବୋଲି ମୁଁ ସେ ଭିତରେ ପଶିକି ପଳେଇ ଆସିଲି। ଆସିଲା ଗୋଟେ କିଆ କୋଇରି ପାଖରେ ଥରେ ପକେଇଥିଲି, କିଛି କରିକରି ସେଟା ପକେଇଛି। ତାପରେ ସେଠୁ ସର୍ଟ ବାଟ ହବ, ହଳ କିଆରି ଭିତରେ ପଶିଗଲି। ସେ ଶୁଳା ହାବୁଡ଼ିକି ପଇଲି ଯେ ସେଠି ହଳ କିଆରି ଥରେ ପକେଇଛି। ସେ ଯୋଉ କହୁଛି ପଛ ଛେଚରା କଥା, ଅବଶ୍ୟ ଭୁଲ କହୁନି। ଟିକେ ଦେଖିକି କଣ ମାନୁନା।
ଗୋଡ଼ ଟିକେ ମାରିଦେବେ।
କଣ?
ହଁ, କଣ ଟିକେ କହୁଥିଲା? କାଇଁ ସେମିତି ବିକଳ ହେଇକି ଦୌଡ଼ି ଯାଉଥିଲ? ଚତୁର୍ଥୀ ଶୁଣ ମୋ କଥା ଟିକେ। ଚତୁର୍ଥୀ ମାନେ ଏବେ ହବ କି? ଏ 7 ଦିନ ପରେ ହବ ନା? ମୁଁ ବ୍ରାହ୍ମଣକୁ ଡାକିଛି, ହୋମ ହବ, ନଡ଼ିଆ ଫୋଡ଼ା ହବ, ଗୀତ ହବ। ଆଜି ଏଇ ବା, ମତେ ଗୋଟେ କଥା କହିଲ, ସବୁ ତ କେତେ କହିଲ, ଆଉ ସେ ସୋରିଷ ଅଧେ କିଲୋ କଣ ହବ?
ଘରେ ବୁଣାଯିବ। ଆରମ୍ଭ କର।
ଦେଇ, ମୋର ବେଳା ଗ୍ରହ ନକ୍ଷତ୍ର ଏକାବେଳେ ଖରାପ ପଡ଼ିଛି।
ଓହୋ।
ସେ ହୋମ ନିଆଁରେ ତମେ ନଡ଼ିଆ ପୋଡ଼ିବନି ଦେଇ, ଗୋଟେ ତାଳ ପୋଡ଼ି ଦବ।
ଆଉ? ନା ନା, ଆମ ଘରେ ତାଳ ନାହିଁ, ବହୁତ ବାଳ ଅଛି। ବାଳ ମେଞ୍ଚାଏ ଉପାଡ଼ିକି ପୋଡ଼ିଦବ।
ଅତି ଦେଖି ଏ ମାଟା ତୁ ଭିତରକୁ।
କଥାଟା ଗୋଟେ ଗୁରୁତ୍ୱ ଦଉନି କେମିତି ଦେଖୁନା, ଏଇଟା କୋଉ ସିରିୟସରେ କହୁଛି ସେ କଥାଟା ତୁ।
ତାକୁ ଯୋଉ କାନ୍ଧରେ ବସେଇକି ପୁରା ଇସ୍, ଆଇ ବାପାରେ, କି ଟାକୁ ଫୁଟଉଛ ମାମା! ତାକୁ ତ କାନ୍ଧରେ ବସେଇ ଦୌଡ଼ିଲା ଭିଲା ଭଳିଆ ମାନିଲାନି। ତମକୁ ସୋଲ କଣ୍ଢେଇ କାନ୍ଦିଲା ଭଳିଆ ଲାଗୁଥିବ ନୁହଁ?
ନା ନା, ବେଦୀ ଉପରେ ମୋ ବ୍ରାହ୍ମଣ ସାମ୍ନାରେ ସାତ ଦୀପ, ଆଠ କଳସ, 28 ନଡ଼ିଆକୁ ସାକ୍ଷୀ ରଖି ଶପଥ କଲି ସାତ ଜନ୍ମକୁ ସାଥୀ କରିବି। ତେଣୁ ସେ ବେଦୀ ଉପରେ ଆରମ୍ଭ କରି କାନ୍ଧେଇବା।
ଆଚ୍ଛା, ଆଉ ମୁଁ ଯଦି ଦିନେ ଅଧେ କମଳା ମିଶାକି ଲଦି ହେଇ ପଡ଼ିଲି, 8 ଦିନ ତମ ଦେହ ଦରଜ, 4 ଦିନ ତମକୁ ଜ୍ୱର ହେଇଯାଉଛି ନୁହଁ?
କଣ ସିଏ ଆଉ ତୁ ଏ ପଦ୍ମ ଫୁଲ ଭଳିଆ, ଏ ପଦ୍ମ ଭଳିଆ।
ମୁଁ?
ତୁ ପଦ୍ମ ମନା କରୁନୁ। ମେନ କଥା ତୁ ଫୁଟିବାଟା ଆଜିକି ପାଖାପାଖି 3 ମାସ ଭଳିଆ ହେଇଗଲାଣି। ତେଣୁ ପାଖୁଡ଼ା ଖସିଲାଣି, ଖାଲି ପୋଷ ଦେଖାଯାଉଛି।
ଆଉ ତମେ?
ସିଏ କେବଳ ମାଳି ହବ, ନହେଲେ ତାକୁ ଭାଜିକି ଖାଇବ।
ତମର ଟୋଟାଲି ଡେମ୍ଫ ଭାଙ୍ଗିଗଲାଣି। ଆଉ ଡେମ୍ଫ ଅଛି? ନିଜକୁ ଗଛ ଏଇନା ଦେଖୁନା। କଣ ହେଇଛି? କଣ କହୁଛ?
କିଛି କର।
କରେଇଦେବି ନାହିଁ। ତମ ମଧ୍ୟରେ ନାଗ ଫିଡିଆ କଣ୍ଟା ଆଣି ପୁରାଇ ଦେବି।
ଦେଖ, ଶୁଣୁ, ସେମିତି ହନା। ଭଲ ଜାଗା ଦେଖି ତ ବାହାର ମୁଁ କରିଦେବି, ଯା।
ଏଇଟା ଭଲ ଜାଗା ବୋଲି ମୁଁ ଆଗ ଜାଗା ମୁଣ୍ଡରେ ପହଞ୍ଚି ଜାଗାକୁ ନେଇକି ବଇଛି। ବାହାରେ ଆସି ଚଉଠି କରିବି ମୁଁ।
ନା।
ହଁ, ତା ନହେଲେ ତା ବେକକୁ ବନିକିରେ ଚୋଟା ପକାଇବି, କିରୋସିନ ଢାଳିକି ନିଆଁ ଲଗେଇଦେବି। ତା ମୁହଁରେ ଏସିଡି ପକେଇକି ତା ମୁହଁକୁ ଦେଶୀ ଆଳୁ ଭଳିଆ କରିଦେବି।
ସେମିତି ହନା, ଗୋଟେ କାମ କର, ମୁଁ ଦରମା ପାଇବି, ଫାଷ୍ଟ 2 ମାସର ଦରମା ତତେ ଦେଇଦେବି, ଯା ଗୋଟେ ଖର୍ଚ୍ଚ କରି ଖାଇବୁ ଆଉ ଅଇସ କରିବୁ, ଜାନିଆ ଫାନିଆ ପଳେଇବୁ, ସେଠି ଯାଇ ମାଲ ଫାଲ ମାରି ବୁଲିବୁ ଆଉ କିଛି ଅସୁବିଧା ନାହିଁ। ଗାଁ କଣ ଏଠି ବୁଝା ବିଦେଶୀ ଟୋକା ସବୁ ଆଉଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇବୁ, ଭଲ ଲାଗିବ ଟିକେ। ଯିବା, ଖୁସି ତ? ଖୁସି ନା ନାଇଁ?
ମୋର ପୁରା ଦେଶୀ ଟୋକା ପସନ୍ଦ।
ଆଁ?
ମୋର ଏଇ ଦେଶୀ ଟୋକା ପସନ୍ଦ। ଖୁସି ହେବି ସେତିକି ବେଳେ ଯେତେବେଳେ ତମେ ତ ଚନ୍ଦ୍ରବଦନୀ କହିବ।
ଜବରଦସ୍ତି ନା।
ନହେଲେ ଇଏ କଣ କୁହ, ମୁଁ କେମିତି ଦେଖାଉଛି? ସତ କଥା କହିବ ହେଲା।
କଣ?
ସତ କଥା କହିବ, ମୁଁ କେମିତି ଦେଖାଉଛି କୁହ।
ତତେ କହିବି କଣ ତତେ?
କୁହ, ମୁଁ କେମିତି ଦେଖାଉଛି?
ତତେ ଯକ୍ଷ୍ମା ହେଇଗଲାଣି, ଖୁଁ ଖୁଁ କାଶିଲୁ, ଆଉ ମୁଁ କହିବି କଣ ୟାର?
ତମକୁ ଦେଖିଲେ ମୋର ସବୁ ରୋଗ ବାହାରୁଛି। ତମେ ପୁରା ମୋ ରୋଗର ଔଷଧ। ତାକୁ କୁହ, ମୁଁ କେମିତି ଦେଖାଉଛି କୁହ। କେମିତି ଦେଖାଉଛି?
ବୁଢା ରୁଟି ଭଳିଆ ଦେଖାଯାଉଛି। ନା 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 ନା।
ସତରେ?
ପୁରା ଘିଅ ବହୁଛି ଲୋ।
ତାହେଲେ ତମେ ମତେ କାହିଁ ଖାଉନଲ?
ନା, ତୁ ବିକି ଦେ।